ବଲାଙ୍ଗୀର ପୁଇଁତଳା ପୋଲିସ କବଜାରେ ହାଇୱେ ଲୁଟେରା, ୪ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ୩ ଜଣ ହାଇୱେ ଲୁଟେରା ସହିତ ଜଣେ ସହଯୋଗୀ ଗିରଫ। ତେବେ ପୋଲିସକୁ ଦେଖି ୩ ଜଣ ଚମ୍ପଟ ମାରିଛନ୍ତି। ଲୁଟେରାମାନେ ବିଶେଷ କରି ବାଇକ୍ରେ ଯାଉଥିବା ଲୋକଙ୍କୁ ଟାର୍ଗେଟ କରୁଥିଲେ ଏବଂ ମାରଣାସ୍ତ୍ର ଦେଖାଇ ଭୟଭୀତ କରିବା ସହିତ ବାଇକ୍, ଟଙ୍କା, ସୁନା ଗହଣା ସାମଗ୍ରୀ ଛଡ଼ାଇ ନେଉଥିଲେ। ଅଭିଯୁକ୍ତଙ୍କଠାରୁ ୬ଟି ଚୋରି ବାଇକ୍ ସହ ଲୁଟ୍ ସାମଗ୍ରୀ ଜବତ ହୋଇଛି। ଗିରଫ ଲୁଟେରାମାନେ ହେଉଛନ୍ତି ପୁଇଁତଳା ଥାନା ଖରଜୁରା ଗାଁର ଦୀପକ ଭୋଇ, ଡୁମେରବାହାଲ ଗାଁର ବାଦଲ ନାୟକ ଏବଂ ରାଜା ଡାଙ୍ଗ। ଅଭିଯୁକ୍ତମାନେ ଲୁଟ୍ କରିଥିବା ବାଇକ୍, ସୁନା ଗହଣା ସାମଗ୍ରୀକୁ ବିକ୍ରି କରୁଥିବା ସହଯୋଗୀ ଆକାଶ ବାଙ୍ଗକୁ ପୁଲିସ ଗିରଫ କରିଛି। ଗ୍ୟାଙ୍ଗ ଲିଡର ସହିତ ଆଉ ୨ ଅଭିଯୁକ୍ତ ଫେରାର ନେଇ ସାମ୍ବାଦିକ ସମ୍ମିଳନୀରେ ବଲାଙ୍ଗୀର ଏସ୍ଡିପିଓ ସରୋଜ ଉପାଧ୍ୟାୟ ସୂଚନା ଦେଇଛନ୍ତି।
ପୁଇଁତଳା ଥାନା ଏରିଆରେ ଗୋଟେ ସିରିଜ୍ NH robbery cases ହେଇଥିଲା। ୫ଟି ରବରି କେସ୍ ସେମାନେ କରିଥିଲେ। ସେ ରବରି କେସ୍କୁ ଆଜି ପୁଇଁତଳା ପୋଲିସ ଡିଟେକ୍ଟ କରିଛି। ସେ ରବରି କେସ୍ରେ ଆମେ ୩ ଜଣ ଆକ୍ୟୁଜକୁ ଆରେଷ୍ଟ କରିଛୁ, ଆଉ ଜଣେ ରିସିଭରକୁ ଆରେଷ୍ଟ କରିଛୁ। ସେମାନେ ଏଇ ପୁଇଁତଳା ଏରିଆର ମୁଦଲା ୩ ଜଣ ଯାକ। ଇନଭେଷ୍ଟିଗେସନ ଜଣାପଡ଼ିଛି ଆଉ ୩ ଜଣ ମୁଦଲା ତାଙ୍କ ସାଙ୍ଗରେ ଅଛନ୍ତି, ଯେଉଁମାନେ କି ସେ ଆଗ ଆଖପାଖରେ ରହିକି ରେକି କରନ୍ତି, କିଏ ଆସୁଛି କି ନ ଆସୁଛି। ତେଣୁ ଟୋଟାଲ ୬ ଜଣ ରବରି ସେମାନେ କରନ୍ତି ଏବଂ ସେ ୩ ଜଣଙ୍କୁ ଆମେ ଆରେଷ୍ଟ କରିଛୁ, କୋର୍ଟ ଚାଲାଣ କରିବୁ।